ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ଶିଖର ଧୱନ କରିବେ ପ୍ଲେଇଂ 11ରେ ଦୁଇ ବଡ଼ ପରିବର୍ତ୍ତନ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆକୁ ପରାଜୟ ସାମ୍ନା କରିବାକୁ ପଡ଼ିଲା। ଏଭଳି ପରିସ୍ଥିତିରେ ଅଧିନାୟକ ଶିଖର ଧୱନ ଦ୍ୱିତୀୟ ଏକଦିବସୀୟ ଜିତିବା ପାଇଁ ଖେଳୁଥିବା ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବେ। ପ୍ରଥମ ଓଡିଆଇରେ ଭାରତୀୟ ଓପନିଂ ଯୋଡ଼ି ଫ୍ଲପ୍ ହୋଇଥିଲା, କିନ୍ତୁ ପୁଣି ଥରେ ଶୁଭମନ ଗିଲ୍ ଏବଂ ଅଧିନାୟକ ଶିଖର ଧୱନ ଓପନ କରୁଥିବା ଦେଖିବାକୁ ମିଳିବ। ଏଥିସହିତ ପ୍ରଥମ ମ୍ୟାଚ୍ରେ 50 ରନ୍ ସ୍କୋର କରିଥିବା ଶ୍ରେୟସ ତୃତୀୟ ନମ୍ବରରେ ସୁଯୋଗ ପାଇବେ। ପ୍ରଥମ ଦିନିକିଆ ମ୍ୟାଚ୍ରେ ଇଶାନ କିଶନ ଏବଂ ଋତୁରାଜ ଗାୟକୱାଡ଼ ସବୁଠୁ ନିରାଶ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନଙ୍କ କାରଣରୁ ଟିମ୍ ଇଣ୍ଡିଆକୁ ପରାଜୟ ସାମ୍ନା କରିବାକୁ ପଡ଼ିଲା। ଦୁହେଁ ବହୁତ ଧୀରେ ଧୀରେ ବ୍ୟାଟିଂ କରିଥିଲେ, ଯାହା ପାଇଁ ଟିମ୍ ତାର ଲକ୍ଷ୍ୟ ହାସଲ କରିପାରିନଥିଲା। ଏଭଳି ପରିସ୍ଥିତିରେ ରଜତ ପାଟିଦାର ଏବଂ ରାହୁଲ ତ୍ରିପାଠୀ ଉଭୟ ଖେଳାଳିଙ୍କ ସ୍ଥାନରେ ସୁଯୋଗ ପାଇପାରିବେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ମଧ୍ୟ ଦୀପକ ଚହର ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ଧୱନ ଫାଷ୍ଟ ବୋଲିଂର ଦାୟିତ୍ୱ ମହମ୍ମଦ ସିରାଜଙ୍କୁ ଦେଇପାରିବେ। ଏଥିସହିତ ଆବେଶ ଖାନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦିଆଯାଇପାରେ। କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ ସ୍ପିନ୍ ଦାୟିତ୍ୱ ସମ୍ଭାଳି ପାରିବେ। ତ ଏପରି ହେବ ପ୍ଲେଇଂ 11: ଶିଖର ଧୱନ ଅଧିନାୟକ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରଜତ ପାଟିଦାର, ସଞ୍ଜୁ ସାମସନ, ମହମ୍ମଦ ସିରାଜ, ଆବେଶ ଖାନ, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇ। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ କିଏ ଜିତିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।